ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପରେ ଆମେ ଶୁଣିବା ଦ୍ବିତୀୟା, ଯାହାକୁ ଲେଖିଛନ୍ତି କିଶୋରୀ ଚରଣ ଦାସ। ପ୍ରଶଂସା କରି କହିଥିଲା, ସତରେ ତୁମର ଏଇ କବି ଆଖି ଦି'ଟା ମୋତେ ଭାରି ଭଲ ଲାଗେ। ଅନୁପମା ଥାଆନ୍ତା କି ଆଜି? ସେ ତାକୁ ସବୁ କଥା କହିଦିଅନ୍ତା, ତା'ଠୁ କ୍ଷମା ବି ମାଗିନିଅନ୍ତା। ଅନୁପମାର ସରଳ ହୃଦୟ ନିଶ୍ଚୟ କ୍ଷମା ଦେଇପାରନ୍ତା। କିନ୍ତୁ ଅନୁପମା ନାହିଁ। ସେଇଲାଗି ତା'ର ସ୍ମୃତି ପ୍ରତ୍ୟେକ ବସ୍ତୁରେ ଲାଗିରହି ତାକୁ ଉପହାସ କରୁଛି। ଏଇ ଘରେ ସେଇ ପୁରୁଣା କ୍ୟାଲେଣ୍ଡର ଥୁଆ ହୋଇଛି, ଯେଉଁଥିରେ ପ୍ରତ୍ୟେକ ଦିନ ତାରିଖ ବଦଳାଇବାକୁ ହୁଏ। ପ୍ରତ୍ୟେକ ଦିନ ସକାଳୁ ଉଠି ତାରିଖ ବଦଳାଇ ଅନୁପମା ତାକୁ ଉଠାଏ ଓ ଥଟ୍ଟା କରେ ଯେ ସେ ଆଗ ସେଇ କାମଟା ସାରିଛି ବୋଲି। ରାଜେନ୍ଦ୍ର ସବୁଦିନେ ଚେଷ୍ଟା କରେ ଆଗରୁ ଉଠିବାକୁ, କିନ୍ତୁ ପାରେ ନାହିଁ। ଅନୁପମା ତାକୁ ଜିତେ ସବୁଦିନେ। ଆଜି ବି ସେ ଜିତିଛି ଆଗରୁ ଚାଲିଯାଇ। ତା'ର ଦୁଃଖ ଦେଖି ସେ ଥଟ୍ଟା କରୁଛି, କହୁଛି, ଏଇ ଦେଖ, ମୁଁ ତୁମକୁ ଜିତିଯାଇଛି, ତୁମେ ତୁମର କଥା ରଖିପାରିଲନି, ଛି ଛି। ରାଜେନ୍ଦ୍ରର ରାଗ ହେଲା ଅନୁପମା ଉପରେ। କେଉଁ ହିସାବରେ ଅନୁପମା ତା'ଠାରୁ ବେଶୀ ଉନ୍ନତ? କିଏ କହେ ଯେ ଅନୁପମାର ଭଲପାଇବା ତା'ର ଭଲପାଇବାଠାରୁ ବେଶୀ ନିବିଡ଼, ବେଶୀ ଗଭୀର। ବଞ୍ଚିଥିଲାବେଳେ ତା' ହସରେ ଅନୁପମା ହସିଛି, ଶୃଙ୍ଖଳାର ସହିତ ଚଳାଇଛି ପରିବାରକୁ, ତାକୁ ଖୁସି କରିପାରିଛି। କିନ୍ତୁ ଅନୁ ଚାଲିଗଲା ପରେ ତା'ର ଅସରନ୍ତି ଲୁହ ଓ ହା-ହୁତାଶର କ'ଣ କିଛି ମୂଲ୍ୟ ନାହିଁ? ଅନୁପମା ଯେ ତା'ରି ଥିଲା। ସେ କ'ଣ ସତରେ ତାକୁ ଆଜି ଥଟ୍ଟା କରିପାରିବ ଜୀବନର ସେପାରିରେ ଥାଇ? କିନ୍ତୁ ଜୀବନର ଏଇ ଅସମ୍ଭବ ସମ୍ଭବ ହୁଏ କିପରି? ଅଘଟଣ ଘଟେ କେମିତି? କାଲି ରାତିର କଥା। କେମିତି ସେ ଭୁଲିବ? କେମିତି ଭୁଲିପାରିବ? କାଲି ରାତିଟା ଯେମିତି ସବୁ ରାତିଠାରୁ ବେଶୀ କଳା ହୋଇଥିଲା। ଆଉ ତା' ଦେହଟା ହୋଇଥିଲା ପାଣିରେ ଜୁଡ଼ୁବୁଡ଼ୁ। ଏକୁଟିଆ ଘରର ବାରଣ୍ଡାରେ ସେ ବୁଲୁଥାଏ। ବରଷାର ପାଣି ଛିଟିକା ଦେହରେ ପଡ଼ୁଥାଏ। ପବନ ଦେହସାରା ଗୁଡ଼େଇ ହୋଇଯାଉଥାଏ। ଆକାଶରେ ବିଜୁଳି ଚମକି ଉଠି ସୂଚନା ଦେଉଥାଏ ଯେ ଏଇ ଝଡ଼ ଅନ୍ଧାର ଭିତରେ ମଣିଷର ସଂସାର ଚାହିଁ ରହିଛି, ସଜାଗ ଓ ଉଦ୍ୟତ। ରାଜେନ୍ଦ୍ରର ଦେହ ଶୀତେଇ ଉଠୁଥାଏ। ଦେହ ଯେମିତି ଚାହୁଁଥାଏ ସେଇ ଅନ୍ଧାର ରାତିର ନୃତ୍ୟରେ ଯୋଗଦେବ। ଭାବନା ଘୋଡ଼େଇ ହୋଇଯାଉଥାଏ, ଶୋଇପଡ଼ିଥାଏ ସ୍ଥୂଳ ପ୍ରକୃତିର ତାଡ଼ନାରେ। ବାରଣ୍ଡା ତଳକୁ କାହାର ପାଦ ଖସ୍ ଖସ୍ ଶୁଭିଲା। ରାଜେନ୍ଦ୍ର ପାଟିକଲା, କିଏ? ମୁଁ। ରାଜେନ୍ଦ୍ର ଉହୁଙ୍କି ଦେଖିଲା। ସେ ହେଉଛି ରାଧି। ଜାତି ଗୋତ୍ର କ'ଣ ଜଣାନାହିଁ। ସେ ସାହିରେ ବାସନ ମାଜେ ଆଉ କ'ଣ କାମଧନ୍ଦା କରେ। କେତେଥର ସେ ତା' ପାଖକୁ ଆସିଛି ତା' ଘରେ ଖାଇପିଇ ଆଶ୍ରୟ ନେଇ ଚାକିରି କରିବ ବୋଲି। କିନ୍ତୁ ରାଜେନ୍ଦ୍ର ଫେରାଇ ଦେଇଛି ଲୋକନିନ୍ଦା ଭୟରେ। ତା'ଛଡ଼ା ସେହି ଝିଅଟାର ହାବଭାବ ଇଙ୍ଗିତରୁ ରାଜେନ୍ଦ୍ର କ'ଣ ବୁଝିଛି କେଜାଣି ଘୃଣାରେ ତା' ଦେହ ଭରିଯାଇଛି। ସେ ତାକୁ ଫେରାଇ ନ ଦେଇ ରହିପାରିନାହିଁ। ଆଜି ଏଇ ବର୍ଷା ରାତିରେ ସେ ଆସିଛି କାହିଁକି? ରାଜେନ୍ଦ୍ରର ରାଗ ହେଲା, ସେ ତାକୁ ଫେରାଇଦେବ। ଏଇଟା କ'ଣ ଚାକିରି ଖୋଜି ଆସିବାର ସମୟ? କିନ୍ତୁ ସେ କିଛି କହିଲା ନାହିଁ। ଆଗରେ ତା'ର ଛିଡ଼ା ହୋଇଛି ଗୋଟିଏ ନାରୀ। କଳା ଅନ୍ଧାରରେ ତା'ର କୁତ୍ସିତତା ବାରି ହେଉନାହିଁ। ଖାଲି ଦିଶୁଛି ରକ୍ତମାଂସରେ ଗଢ଼ା ଗୋଟିଏ ଯୌବନର ପିତୁଳା। ପାଣି ଛିଟିକା ରାଜେନ୍ଦ୍ରର ମୁହଁରେ ଲାଗୁଥାଏ। ସେ ତାକୁ ପୋଛିଦେଲା କିନ୍ତୁ ମସ୍ତିଷ୍କର ଉତ୍ତାପ କମିଲା ନାହିଁ। ତା'ର ଦେହ ଯେମିତି ଗୋଟାଏ ଭୋକିଲା ରାକ୍ଷସ ପରି ତା'ର ସବୁ ଭାବନାକୁ ଗିଳିଦେବାକୁ ବସିଥାଏ। ରାଜେନ୍ଦ୍ର କିଛି ଭାବିପାରିଲା ନାହିଁ। ସେଇ ଅନ୍ଧାର ପରଦା ଭିତରେ ଅନୁପମାର ମୁହଁ ସ୍ପଷ୍ଟ ହୋଇ ଦିଶିଲା ନାହିଁ। ସେଇ ମୁହୂର୍ତ୍ତରେ କେବଳ ଯୋଡ଼ିଏ ଜିନିଷ ତାକୁ ଆବୋରି ବସିଥାଏ, ଏ ରାତି ଓ ମଣିଷର ଦେହ। ରାଜେନ୍ଦ୍ରର ଗଳାରୁ ଏଇ ପଦକ ବାହାରି ଆସିଲା, ଉପରକୁ ଉଠି ଆ। ଓଃ, କି ଭୀଷଣ ସେ ଅନୁଭୂତି! ତା' ଦେହରୁ ବୋଧହୁଏ ଲାଗିଯାଇଛି ସେଇ କୁତ୍ସିତ ଦେହର ରଙ୍ଗ। ତା' ନିଃଶ୍ୱାସରେ ବୋଧହୁଏ ମିଶିଛି ସେଇ ଶସ୍ତା ବାସନ ତେଲର ଗନ୍ଧ। ତା' ମନ ଭିତରେ ଗହୀରିଆ ଦାଗ ରଖିଦେଇ ଯାଇଛି ସେ। କେମିତି ତାକୁ ପୋଛିଦେବ, କେହି ଦେଖିବା ଆଗରୁ, କେହି ଜାଣିବା ଆଗରୁ? ନିଶ୍ଚୟ କେହି ଜାଣିବ, ନିଶ୍ଚୟ କେହି ବୁଝିବାକୁ ପାଇବ। କିନ୍ତୁ କେହି ଜାଣୁ ନ ଜାଣୁ ଅନୁପମା ତ ଜାଣିବ। ତା'ରି ସ୍ମୃତିର ଉପହାସ ଯେ ସବୁଠାରୁ ତୀବ୍ର। ରାଜେନ୍ଦ୍ର ଭାଙ୍ଗିପଡ଼ିଲା। ଅପମାନ ଓ ଦୁଃଖର ଲୁହ ଝରିବାକୁ ଲାଗିଲା ଆଖିରୁ। ଖରା ପଳାଇ ଆସୁଥାଏ ତରତର ହୋଇ। ରାତିର ସବୁ ଅନ୍ଧାରିଆ ଭୂତକୁ ଯେମିତି ତଡ଼ିଦେବାକୁ ପ୍ରବଳ ଚେଷ୍ଟା କରୁଥାଏ। ରାଜେନ୍ଦ୍ର କରୁଣ ଆଖିରେ ଅନାଇଲା ସକାଳର ଏଇ ନୂଆ ପୃଥିବୀକୁ। ଏଇ, ସେଇ ରାସ୍ତା ମୋଡ଼ରେ ଯେଉଁ ସ୍କୁଲଘର ଦିଶୁଛି, ତା'ରି ପାଖକୁ ଛୋଟିଆ ଧଳା କୋଠାଟିଏ, ରମେଶର ଘର। ଆଗରେ ବିଲାତି ଫୁଲର ବଗିଚା, ସକାଳର ଆଲୁଅରେ ଆହୁରି ରଙ୍ଗୀନ ଦିଶୁଛି। ସେଇ ଘରେ ଥାଏ ରମେଶ ତା'ର ଦ୍ୱିତୀୟା ସ୍ତ୍ରୀକୁ ନେଇ। ତା'ର ନୂଆ ଜୀବନଟା ସେଇ ଫୁଲ ପରି ହୋଇଥିବ ସତେଜ ଓ ସୁନ୍ଦର। ସକାଳୁ ଉଠି ସେ ତା'ର ସ୍ତ୍ରୀ କାନ୍ତାର ହାତ ଧରି ବଗିଚାକୁ ବୁଲି ଆସୁଥିବ। ଫୁଲଟିଏ ତୋଳି ତା' ହାତକୁ ଦେଉଥିବ। ଦୁହେଁ ପରସ୍ପରର ମୁହଁକୁ ଚାହିଁ ହସି ଦେଉଥିବେ। ଘର ଭିତର ରୋଷେଇ ଘରୁ ଧୂଆଁ ଉଠୁଥିବ। ଦୁହିଁଙ୍କର ଆଘ୍ରାଣରେ ବାଜୁଥିବ ଖାଦ୍ୟର ରୁଚି ଓ ପ୍ରୀତି। ପୋଷା ପାରାଗୁଡ଼ିକ ଉଡ଼ି ଯାଉଥିବେ କୋଠା ଉପରକୁ। ଦୁଇଟି ପାରା। ରମେଶ ହାତ ବଢ଼ାଇ କହୁଥିବ କାନ୍ତାକୁ, ଏଇ ଦେଖିଲ, ତାଙ୍କ ଜୀବନ କ'ଣ ଆମଠୁ ବେଶୀ ସୁନ୍ଦର? ରାଜେନ୍ଦ୍ରର ଛାତିରୁ ଦୀର୍ଘ ନିଃଶ୍ୱାସ ବାହାରି ଆସିଲା।
ପ୍ରକୃତରେ ସେହି ଜୀବନ ସୁନ୍ଦର। ସେଥିରେ ଆବିଳତା ନାହିଁ, କଳଙ୍କ ନାହିଁ। ରାଜେନ୍ଦ୍ରର ଆଖି ଦୁଇଟି ପୁଣି ଲୁହରେ ଭରିଗଲା। କିନ୍ତୁ ବର୍ତ୍ତମାନ ସେ ଲୁହରେ ଥିଲା ଈର୍ଷା ଓ ଆକ୍ରୋଶ। ଏଇ ରମେଶ! ସ୍ତ୍ରୀ ମରିବାର 2 ବର୍ଷ ହୋଇନି। ଅନୁ ମରିବାର ମାସକ ପରେ ସେ ମରିଗଲା। ରମେଶ ତାକୁ ଖୁବ୍ ଭଲ ପାଉଥିଲା। କିନ୍ତୁ ଆଜି ସେ ସ୍ମୃତିର ମୂଲ୍ୟ କାହିଁ? କେଉଁ ହିସାବରେ ରମେଶ କହିପାରିବ ଯେ ରମାକୁ ସେ ପ୍ରକୃତରେ ଭଲ ପାଉଥିଲା? ଆଜି କ'ଣ ସେ ତା'ର ଦେହ, ମନ, ପ୍ରାଣ ସବୁ ସମର୍ପି ଦେଇନାହିଁ କାନ୍ତାକୁ? ହୁଏତ କେଉଁ ସଞ୍ଜ ସକାଳର ଅଜଣା ମୁହୂର୍ତ୍ତରେ ରମାର ସ୍ମୃତି ଅତର୍କିତରେ ଚେଇଁଉଠିବ। ସେ ଟିକିଏ ବିବ୍ରତ ହୋଇଯିବ। କିନ୍ତୁ ଦୀର୍ଘ ନିଃଶ୍ୱାସଟିଏ ପବନରେ ମିଳାଇ ନ ଯାଉଣୁ କାନ୍ତା ଆସି ଆଗରେ ଠିଆହେବ। ସେ ଭାବିବ, ଭଗବାନଙ୍କର ଦୟା, କାନ୍ତାଠାରେ ମୁଁ ରମାକୁ ଫେରିପାଇଛି। ସେଇଠି ହେବ ସ୍ମୃତିର ସମାଧି। ରମେଶ ତା'ର ଦେହ, ମନ, ପ୍ରାଣ ସବୁ ଦେଇଛି କାନ୍ତାକୁ। କିନ୍ତୁ ସେଥିରେ ଗୌରବ ଅଛି, ସମ୍ମାନ ଅଛି। କାରଣ ସେ ବାଜା ବଜେଇ, ପୁରୋହିତ ଡାକି, ଲୋକ ସମ୍ମୁଖରେ ପରିଚୟ ଦେଇଛି ଯେ ସେ ତା'ର ନୂଆ ଜୀବନ ଆରମ୍ଭ କରିଛି ଆଉ ଗୋଟିଏ ସ୍ତ୍ରୀକୁ ନେଇ। ସେଥିରେ ରମାର ସ୍ଥାନ ନାହିଁ, ଖାଲି ଅଛି ଗୋଟାଏ ସ୍ମୃତି, ଗୋଟାଏ ସ୍ୱପ୍ନର ଛାଇ। କିନ୍ତୁ ସେ କେବେହେଲେ ଏଇ ନିଷ୍ଠୁର ଭାବରେ ଜାଣିଶୁଣି ତା'ର ପୁରୁଣା ସଂସାରର ସମାଧି ଦେଇପାରିବ ନାହିଁ। ତା' ପାଇଁ ଅନୁର ସ୍ମୃତି ଜୀବନ୍ତ, ତା'ରି ଜୀବନ ସାଙ୍ଗରେ ନିବିଡ଼ ଭାବରେ ଗୁନ୍ଥା ହୋଇ ରହିଛି। କିନ୍ତୁ କାଲି ରାତିର ଅନୁଭୂତି? ତା'ର ଉତ୍ତର? ରାଜେନ୍ଦ୍ର ପୁଣି ତା'ର ଯୁକ୍ତି ସଜାଡ଼ି ବସିଲା। ହଁ, ସେଥିରେ ଲଜ୍ଜିତ ହେବାର ଅଛି କ'ଣ? ଜଣେ ଅକୁଣ୍ଠିତ, ନିର୍ଲଜ, ନିଷ୍ଠୁର ଭାବରେ ତା'ର ସବୁ କିଛି ଦାନ କରୁଛି ଦ୍ବିତୀୟା ସ୍ତ୍ରୀକୁ। ଆଉ ଜଣେ ପରିଣୀତାର ସ୍ମୃତିକୁ ଜୀବନ୍ତ କରି ରଖିଛି, ତା'ରି ପାଇଁ ବଞ୍ଚିଛି। କିନ୍ତୁ ଦେହକୁ ତା'ର ସାମୟିକ ଖୋରାକ ଯୋଗାଇଛି। କାରଣ ତା'ର ସ୍ଥୂଳ ଦେହ ଉପରେ ତା'ର ଯଥେଷ୍ଟ ପ୍ରଭାବ ନାହିଁ। କିଏ ବେଶୀ ଘୃଣ୍ୟ? କେଉଁଥିରେ ବେଶୀ ଅପମାନ ପାଏ ପରିଣୀତାର ସ୍ମୃତି? ଆଉ ଜଣକୁ ଦେହ ଦେଲେ ନା ଭଲ ପାଇଲେ? ଅଭିଯୋଗର ଅଶ୍ରୁ ଦେଇ ରାଜେନ୍ଦ୍ର ଭାବି ଚାଲିଥାଏ, ଏଇ ସମାଜର ନିୟମ ଯେ ଦେହ ଦେବା ଓ ସଂସାର କରିବା ଦୁଇଟି ଏକାଠି ହେବା ଉଚିତ। ସେଇଲାଗି ତା'ର ରାତିର କାହାଣୀ ହେଉଛି କଳଙ୍କ ଓ ରମେଶର ଦିନର ବିଳାସ ହେଉଛି ଗୌରବ? ନା ନା, ସେ ତା ପାରିବ ନାହିଁ। ରମେଶ ଯାହା କରିଛି ସେ ତାହା କରିପାରିବ ନାହିଁ। କିନ୍ତୁ ସେଥିରେ ସେ ଦୁଃଖିତ ନୁହେଁ, ନୁହେଁ? ହଠାତ୍ ତା'ର ଖିଆଲ ହେଲା ଯେ ସେ ରମେଶ ପାଖକୁ ଯିବ। ତାକୁ ସବୁକଥା କହିଦେବ। ତାକୁ ଜଣାଇଦେବ ଯେ ସେ ଏମିତି କିଛି ପାପ କରିନାହିଁ, ଅନ୍ୟାୟ କରିନାହିଁ। ଭାବନାର ସୁଅରେ ତାକୁ ଜଣାନାହିଁ ସେ କେତେବେଳେ ଯାଇ ପହଞ୍ଚିଲା ରମେଶର ଘର ଆଗରେ ସେଇ ଧଳା ଫାଟକ ପାଖରେ। ସତକୁ ସତ ରମେଶ ଥିଲା ତା'ର ସ୍ତ୍ରୀ ସାଙ୍ଗରେ। କାନ୍ତା ତାକୁ ଦେଖି ଘର ଭିତରକୁ ଚାଲିଗଲା। ରମେଶ ରାଜେନ୍ଦ୍ରକୁ ପାଛୋଟି ନେବାକୁ ଆସିଲା। କିନ୍ତୁ ଏ କ'ଣ? ରମେଶ ଆଶ୍ଚର୍ଯ୍ୟ ହେଲା। ଅଲରା ବାଳ, ରଙ୍ଗା ଆଖି, ଶୁଖିଲା ମୁହଁ, ଅଯତ୍ନ ବେଶ। ରମେଶର ଆତ୍ମଭରା ଡାକ ଅଧାରୁ ରହିଗଲା। ତା' ମନରେ ହଠାତ୍ ଗୋଟାଏ ଧାରଣା ଧକ୍କା ଦେଇଗଲା। ରାଜେନ୍ଦ୍ର ତାହାହେଲେ ଏପର୍ଯ୍ୟନ୍ତ ଭୁଲିନାହିଁ ଅନୁକୁ? ତା'ରି ସ୍ମୃତି ତାକୁ ଏମିତି ରୁକ୍ଷ, ମଳିନ କରି ରଖିଛି? ରାଜେନ୍ଦ୍ରର ନିଷ୍ଠାରେ ରମେଶ ସଙ୍କୁଚିତ ହେଲା। ଭାବର ଆବେଶରେ ରାଜେନ୍ଦ୍ରର ଦୁଇ ହାତକୁ ଧରିପକାଇ କହିଲା, ରାଜୁ, ଏ କ'ଣ? କ'ଣ ଦିଶୁଛୁ ତୁ? ରାଜେନ୍ଦ୍ରର ମୁହଁ ଲାଲ ହୋଇଗଲା। ସେ ସବୁକଥା କହିଦେବା ପାଇଁ ପ୍ରସ୍ତୁତ ହୋଇଗଲା। କିନ୍ତୁ ସେ କିଛି କହିବା ଆଗରୁ ରମେଶ କହିଉଠିଲା, ଜାଣେ, ତୋର କିଛି କହିବା ଦରକାର ନାହିଁ। ତୁ ଜିତିଯାଇଛୁ ମୋତେ। ମୁଁ ସୁଖ ପାଇଁ ଆଉ ଗୋଟିଏ ସଂସାର କଲି। ତୁ କିନ୍ତୁ ତୋର ପୁରୁଣା ସଂସାରକୁ ହିଁ ନିଜର କରି ରଖିପାରିଲୁ ସବୁଦିନେ। ତୁ ପ୍ରକୃତରେ। ରାଜେନ୍ଦ୍ର କିଛି କହିପାରିଲା ନାହିଁ। ଖାଲି ଚାହିଁରହିଲା ରମେଶ ଆଡ଼େ। ତା' ଆଖିରେ ଲୁହ ଭରିଆସିଲା ଆହୁରି ଥରେ।